ଫ୍ରେଣ୍ଡସ୍, ଆଜି ଯେଉଁ ମନ୍ତ୍ରଟି ଉପରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, ତାହାକୁ ଆପଣ ଜାଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ ହେବେ। କାରଣ ଏଭଳି ଏକ ଛୋଟ ମନ୍ତ୍ର ଯାହାକି ଲୋକର ଆଗତ ଭବିଷ୍ୟତ ଏବଂ ତାର ପୂର୍ବଜନ୍ମ ପରଜନ୍ମ କଥା ଜାଣି ହୁଏ। ତେବେ ଏହାକୁ କିଭଳି କରାଯାଏ ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ଛୋଟ ମନ୍ତ୍ରଟି ତ ମୁଁ ଆପଣଙ୍କୁ ଏବେ ଭିଡ଼ିଓ ସ୍କ୍ରିନ୍ରେ ଦେଖେଇବି। ତେବେ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଜାଣିଥିବେ ଏବଂ କେହି କେହି ଦେଖିଥିବେ ମଧ୍ୟ, ଏଭଳି ଦିବ୍ୟଦ୍ରଷ୍ଟା ଅଛନ୍ତି ଯେଉଁମାନେ କି କୌଣସି ଲୋକକୁ ଦେଖୁ ଦେଖୁ ତାର ଅତୀତରେ ସେ କ'ଣ ଥିଲା, ବର୍ତ୍ତମାନ କେଉଁଭଳି ପରିସ୍ଥିତିରେ ଅଛି ଏବଂ ଭବିଷ୍ୟତକୁ ତାର କ'ଣ ଘଟିବାକୁ ଯାଉଛି ତାକୁ ସିଏ ଜଳ ଜଳ କହିଦେଇଥାନ୍ତି। ଏବଂ ଏପରିକି ତାର ପୂର୍ବଜନ୍ମରେ ସେ କେଉଁ ରୂପରେ ଥିଲା ଏବଂ ପରଜନ୍ମରେ ସେ କେଉଁ ରୂପରେ ହେବାକୁ ଯାଉଛି ତାହା ମଧ୍ୟ କହିଦେଇଥାନ୍ତି। ତେବେ ଏହା ସେମାନଙ୍କୁ କୌଣସି ଦିବ୍ୟ ବାଣୀ ଦ୍ୱାରା ତାଙ୍କୁ ଏ ବିଷୟ ଜଣାଯାଇନଥାଏ। ଏଇ ମାତ୍ର ଛୋଟିଆ ମନ୍ତ୍ର ଯାହାକୁ ସେମାନେ ସିଦ୍ଧି କରିଥାନ୍ତି, ତାରି ବଳରେ ସେମାନେ ଏ ବିଷୟ ସବୁ ଜାଣିପାରିଥାନ୍ତି। ତେବେ ଆପଣମାନଙ୍କର ଅବଗତି ସକାଶେ ମୁଁ ଏଇ ମନ୍ତ୍ରଟି ବର୍ତ୍ତମାନ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି ଏବଂ ତାକୁ ସ୍ୱୟଂ ନିଜେ ଆବୃତ୍ତି ମଧ୍ୟ କରୁଛି। ଆପଣମାନେ ଭିଡ଼ିଓ ସ୍କ୍ରିନ୍ରୁ ସେ ମନ୍ତ୍ରଟିକୁ ଦେଖନ୍ତୁ ଏବଂ ଶୁଣି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ନିଂ କ୍ଲି ଧିଳିଂ ନମଃ। ଆଉ ଥରେ ମୁଁ ପଢ଼ୁଛି, ଓଁ ନିଂ କ୍ଲି ଧିଳିଂ ନମଃ। ଅତ୍ୟନ୍ତ ଛୋଟ ମନ୍ତ୍ର। ଏହି ମନ୍ତ୍ରଟି କିଭଳି ସିଦ୍ଧି କରାଯାଏ ତା ବିଷୟରେ ଏବେ ମୁଁ କହୁଛି ଏବଂ ତାର ପରେ ପରେ ତାର ପ୍ରୟୋଗ ବିଧି ମଧ୍ୟ କହିବି। ତେଣୁକରି ଭିଡ଼ିଓକୁ ସ୍କିପ୍ ନ କରିକିରି ମନ ଦେଇ ଧ୍ୟାନରେ ଶୁଣନ୍ତୁ। ଏ ମନ୍ତ୍ରଟିକୁ ଆପଣଙ୍କର ସିଦ୍ଧି କରିବାକୁ ହେଲେ ଆପଣଙ୍କୁ କୌଣସି ଶ୍ମଶାନ ଯିବାକୁ ପଡ଼ିବନି। ଏହାକୁ ଆପଣ ନିଜର ଘର ଭିତରେ ମଧ୍ୟ କରିପାରିବେ, ଖୋଲା ପ୍ରାନ୍ତରେ କରିପାରିବେ। ତେବେ କୌଣସି ଅମାବାସ୍ୟାଯୁକ୍ତ ମଙ୍ଗଳବାରରେ ଏହାର ସିଦ୍ଧି ଆରମ୍ଭ କରାଯାଏ। କୌଣସି ଆପଣଙ୍କ ରାଶି ଚକ୍ର ଅନୁସାରେ କୌଣସି ଅମାବାସ୍ୟାଯୁକ୍ତ ମଙ୍ଗଳବାରରେ ଆପଣଙ୍କର ସିଦ୍ଧ ଯୋଗରେ ଆକୁ ଆପଣ ଆରମ୍ଭ କରିବେ। ତେବେ ଏହାର ସିଦ୍ଧି କରିବାର ସମୟ ହେଉଛି, ଜପନ ଆରମ୍ଭ କରିବାର ସମୟ ହେଉଛି ସେଇ ଆପଣଙ୍କର ଅମାବାସ୍ୟାଯୁକ୍ତ ମଙ୍ଗଳବାରର ରାତ୍ର 12ଟାରୁ 2ଟା ମଧ୍ୟରେ ଆପଣ ଏହାକୁ ଜପନ ଆରମ୍ଭ କରିବେ। ତେବେ ଆପଣଙ୍କ ପୂର୍ବ ଦିଗକୁ ମୁଖ କରି ଆସନ ଶୁଦ୍ଧି କରି ଆସନ ଉପରେ ବସି ଆପଣଙ୍କୁ ସେଠାରେ ଦୁଇ ମାଳା ଜପ କରିବାକୁ ପଡ଼ିବ ଏହି ମନ୍ତ୍ରଟିକୁ। ତେବେ ଦୁଇ ମାଳା କହିଲେ ଆପଣଙ୍କର 108 108 216 ଥର ହେଉଛି। ତେଣୁ ଦୁଇ ମାଳା ଆପଣ ସେଠି ଜପ କରିବେ। ସେଇଠୁ କ୍ରମାଗତ ଭାବରେ ଆପଣଙ୍କୁ 50 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ଏଇଭଳି ଭାବରେ ଜପ କରିବାକୁ ପଡ଼ିବ। ଧରାଯାଉ କୌଣସି ମଙ୍ଗଳବାର ଆପଣ ରାତି 12ଟା 2ଟା ଭିତରେ ଆରମ୍ଭ କଲେ, ତାପରେ ବୁଧବାର, ଗୁରୁବାର, ଶୁକ୍ରବାର ଏଇଭଳି କ୍ରମାଗତ ଭାବରେ ଆପଣଙ୍କୁ 50 ଦିନ ସମାପ୍ତ ହେବା ପର୍ଯ୍ୟନ୍ତ ଏହି ମନ୍ତ୍ରଟିକୁ ଆପଣ ସିଦ୍ଧି କରିବେ। ସିଦ୍ଧି କରିସାରିଲା ପରେ ଆପଣ ଯେତେବେଳେ ଏହାକୁ ପ୍ରୟୋଗ କରିବା ପାଇଁ ଯିବେ, କୌଣସି ବ୍ୟକ୍ତି ଯେତେବେଳେ ଆପଣଙ୍କ ସାମ୍ନାକୁ ଆସିଥିବ, ତାର ଅତୀତରେ କେଉଁ ଜିନିଷ ସବୁ ଘଟିଥିଲା, ବର୍ତ୍ତମାନ ସେ କେଉଁଭଳି ପରିସ୍ଥିତିରେ ଅଛି ଏବଂ ତାର ଆଗକୁ କ'ଣ ଘଟିବ, ଯେତେବେଳେ ସେ ଏଇ ପ୍ରଶ୍ନ ମନରେ ଧରିକି ଆପଣଙ୍କ ପାଖରେ ଆସି ଠିଆ ହେଇଥିବ, ସିଏ କିଛି ପଚାରିବନି, କିନ୍ତୁ ଆପଣ ତାକୁ ଦେଖୁ ଦେଖୁ ଏଇ ମନ୍ତ୍ରଟିକୁ ମାନସ ମଧ୍ୟକୁ ଆପଣ 7 ଥର ଆଣିବେ ଏବଂ ଗଭୀର ଭାବରେ ଚିନ୍ତା କରିବେ ଯେ ଏ ଲୋକଟିର ଅତୀତ କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି ଏବଂ ଭବିଷ୍ୟତ କ'ଣ ଘଟିବାକୁ ଯାଉଛି। ସେତେବେଳକୁ ଏଇ ମନ୍ତ୍ରର ଧୀ ଶକ୍ତି ଜରିଆରେ ଆପଣଙ୍କୁ ସବୁ ଜଣାପଡ଼ିଯିବ ଏବଂ ଆପଣ ତାକୁ ସବୁ କହିଦେବେ। ଏବଂ ଯଦି ଆପଣଙ୍କୁ ପ୍ରାରବ୍ଧ ତତ୍ତ୍ୱ ଉପରେ ଜ୍ଞାନ ଥାଏ, ତେବେ ଆପଣ ତାର ପୂର୍ବଜନ୍ମ ଏବଂ ପରଜନ୍ମର ଘଟଣା ସବୁ ଜଳ ଜଳ ଆପଣଙ୍କୁ ଦେଖାଯିବ।
ସେ ବିଷୟ ମଧ୍ୟ ତାକୁ କହିଦେବେ। ତେବେ ଇଏ ଏକ ସାଧନା ଅଟେ। ତା ପାଇଁକି ଆପଣଙ୍କୁ ପ୍ରଥମେ ଏକ ତାନ୍ତ୍ରିକ ହେବାକୁ ପଡ଼ିବ। ସାଧାରଣ ଲୋକଙ୍କ ପାଖରେ ଏସବୁ ତନ୍ତ୍ରକ୍ରିୟା ଅସମ୍ଭବ। ତେଣୁକରି ଗୋଟିଏ ସାଧକର ଜୀବନ ନିଭେଇବାକୁ ହେବ। ଆପଣଙ୍କୁ ହବିଷାନ୍ନ ଦିନକୁ ଏକ ବେଳା ଗ୍ରହଣ କରିବାକୁ ପଡ଼ିବ। ତାମସିକ ଦ୍ରବ୍ୟଠାରୁ ଦୂରେଇକି ରହିବେ, ଯଥାସମ୍ଭବ ଚୁପ୍ ରହିବେ। ଅନେକ ଗୁଡ଼ିଏ ନିୟମ ଅଛି ଯାହାକି କି ଆପଣଙ୍କୁ ଗୋଟେ ସାଧକର ଜୀବନ ନିଭେଇ ସାରିଲା ପରେ ଆପଣ ଏଇ ତନ୍ତ୍ରକ୍ରିୟା ଗୁଡ଼ିକୁ ସୁଚାରୁ ରୂପେ କରିପାରନ୍ତି ଏବଂ ସଫଳ ମଧ୍ୟ ହୁଅନ୍ତି। କିନ୍ତୁ ଯଦି ଆପଣଙ୍କର ସାଧକ ଜୀବନ ସମ୍ପୂର୍ଣ୍ଣ ନଥିବ, କେବଳ ମନ୍ତ୍ର ଜପନରେ ଆପଣଙ୍କର ଏଭଳି ସଫଳତା ମିଳେ ନାହିଁ, ବାରମ୍ବାର ବିଫଳ ହୁଅନ୍ତି। ତେବେ ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ କୌଣସି ଲୋକର ଆଗତ ଭବିଷ୍ୟତ ଆମେ କିଭଳି ଜାଣିବା, ତା'ର ପୂର୍ବଜନ୍ମ ଏବଂ ପରଜନ୍ମରେ କ'ଣ ସବୁ ଘଟିବାକୁ ଯାଉଛି ତାକୁ କିଭଳି ଆମେ ଜାଣିବା। ଯଦି ଏଇଭଳି ଆଉ କୌଣସି ଭିଡ଼ିଓ ଉପରେ ଆପଣଙ୍କର ରୁଚି ଥାଏ ତ ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ନିଶ୍ଚିତ ଭାବରେ ତଦନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରିବି। କିଛି କିଛି ଦର୍ଶକ ଅଛନ୍ତି ଯେଉଁମାନେ ଗୋଟିଏ ବିଷୟ ପାଇଁକା ମୋତେ ବାରମ୍ବାର ଅପଲୋଡ଼ ପାଇଁ କହୁଛନ୍ତି, କିନ୍ତୁ ସେଇଭଳି ଦର୍ଶକମାନଙ୍କର ମିଳିତ ଅନୁରୋଧ ନଥିବାରୁ ମୁଁ ସେ ଅନୁରୋଧଟିକୁ ରକ୍ଷା କରିପାରୁନି। ଭବିଷ୍ୟତରେ ନିଶ୍ଚିତ ଭାବରେ ଅପଲୋଡ଼ କରିବି, ତେବେ ବର୍ତ୍ତମାନ ପାଇଁ ସମ୍ଭବ ହେଉନି, କାରଣ ସେ ବିଷୟ ଅପଲୋଡ଼ କଲେ ବହୁତ ଦର୍ଶକଙ୍କର ରୁଚି ରହିବ ନାହିଁ। ତେଣୁକରି ସେଥିପାଇଁ ମୋତେ ଟିକେ ସମୟ ଦେବେ। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କ କଥା ରଖିବି, କିନ୍ତୁ ସମୟ ସାପେକ୍ଷ। ତେଣୁକରି ଆପଣ ଏଇଭଳି ଭିଡ଼ିଓ ସବୁ ଦେଖିବା ପାଇଁ ମୋତେ ଅନୁରୋଧ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଅପଲୋଡ଼ କରିବି। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।